ମାତ୍ର କିଛି ନାଇଁ ଏଟା, ଟୋଟାଲି ନାଇଁ ଏଟା। ଦେଖୁନ୍, ଏ ଭଳିଆ କାମ ହେଇଛେ। ଯେନ୍ ଠିକାଦାର ବି କରୁଛେ, ତାର ନାଁରେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଦରକାର। ଏଟା ପବ୍ଲିକର ପଇସାରେ, ପବ୍ଲିକରେ କାମରେ ଏଇଟା ହଉଛି। ଏଟା କିଛି ନାଇଁ ନା, ଏଟା 1 ଇଞ୍ଚର କାମ ଚାଲିছে ଏଇଟା। ସବୁଆଡ଼େ ରାସ୍ତା ଇଆଡ଼େ ବି ଭଙ୍ଗା ତୁତରା ହେଲାନା, ଇଆଡ଼େ ବି ଉସ୍କି ଉସ୍କା ଗଲାନା, ସବୁ ଇଆଡ଼େ ବି ଭାଙ୍ଗି ଭଙ୍ଗା ଯାଇଛେ। ବର୍ତ୍ତମାନ ଜଷ୍ଟ ଟିକେ ଏଇଟା ଟିକେ ଦେଖିଦେଲେ ବାଲି ଅଛି ସବୁ ବାଲି। ଅଧିକ ବର୍ଷା ଯଦି ହେଇଯିବା ବୋଲେ ସବୁ ଧସିଯିବ। ଆମ ଚାରି ପାଞ୍ଚଟା ପଞ୍ଚାୟତ ଆନା ଜାନା ଯେନ୍ ଚାଲିଛି ଯେ ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବା। ସରକାରକେ ଆମର ଦାବି ହଉଛି କି ଯେ ଏ ରାସ୍ତା ତୁରନ୍ତ ଆଜିରୁ କାଲି ଠାରୁ ସମସ୍ତ କାର୍ଯ୍ୟ ସାଙ୍ଗେ ସାଙ୍ଗେ କାମ ହେବାର ଦରକାର, ନିହାତି ଦରକାର। ହେଲେ ଆମେ 8-10ଟା ପଞ୍ଚାୟତ ଯେନ୍ ଆନା ଜାନା ଚାଲିଛେ ଏ ରାସ୍ତାରେ, ରାସ୍ତା ରୋକ କରି କରି ଆମେ ସରକାରକେ ଅନୁରୋଧ କରୁଛୁ ଆମେ।
ଜୁହାର। ଆଏଜ୍ ଅଛୁଁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ଝରିଏଲ ପଞ୍ଚାୟତରେ, ଯେନ୍ ପଞ୍ଚାୟତରେ ଟିଟଲାଗଡ଼ରୁ ରାଣୀପୁର ଝରିଏଲକେ ଯାଉଥିବାର ଗୋଟେ ମୁଖ୍ୟ ରାସ୍ତା 4 ମାସ ଆଗରୁ ବନିଛେ। ଆଉ ରାସ୍ତାର ସାଇଡ଼ରେ ଆପଣମାନେ ଦେଖୁଥିବେ, ଝରିଏଲରୁ ମାତ୍ର 200 ମିଟର ଦୂରିଆରୁ କେନ୍ ଭଳିଆ ଟିକେ ବର୍ଷା ଯେନ୍ ଲଗାତାର 5 ଦିନ ବର୍ଷା ଯେନ୍ ଲଘୁଚାପ ରହିଥିଲା ବଲାଙ୍ଗୀର ଜିଲ୍ଲାରେ, ତ ତାର ପ୍ରଭାବରେ ଗୋଟେ ରାସ୍ତା ପୁରା ଏବେ ରିସେଣ୍ଟ ବନାଲାଟା, ଯେନ୍ଟାକି 4 ମାସ 5 ମାସ ଖଣ୍ଡେ ହେଉଛେ, ସେ ରାସ୍ତା ପୁରା ଧସକି କରି ଉଖଡ଼ି ଗଲାନ। ତ ଇନୁ ଯେନ୍ ଠିକାଦାର ଆଜ୍ଞା ଯେନ୍ ଠିକା କରିଛନ୍, ଯେନ୍ ଆଜ୍ଞା ଇନୁ ଦେଖାରେଖା କରୁଥିଲେ, ଯେନ୍ ଜେଇ ଯେନ୍ ଇଞ୍ଜିନିୟର ଆଜ୍ଞା ଇନୁ ଦେଖାରେଖା କରୁଥିଲେ, ସେ ତାଙ୍କୁ ଗୋଟେ ମୋର ପ୍ରଶ୍ନ ହେ ଯେ ଯେନ୍ ଗାର୍ଡୱେଲ୍ ସାଇଡ଼୍ରେ ଯାଇଛେ, ଇ ଗାର୍ଡୱେଲ୍ ଇ ରାସ୍ତା ଟେକି କରି ରହିପାରବା କେଁ? ପୁରୁଣା ଗାର୍ଡୱେଲ୍ରେ ରାସ୍ତା ଯେନ୍ ନୂଆଟା ବନେଇଦେଲେ, ତାର ବିନା ତଦାରଖ କରି କରି, ବିନା ଇନକ୍ୱାରି, ବିନା ଇତାର କାପାସିଟି ଦେଖିକରି ଯେନ୍ ଏତ୍କି ଯେନ୍ ବାଇଲ ପାଟି କରି, ଯେନ୍ ଉରୁମ ଢାଲି କରି, ଯେନ୍ ପିଚୁଟେ ସୁନ୍ଦର ଭାବେ ବନେଇ ଦେଇଛନ୍, ଖାଲି ଉପର ଚକଚକେଇ ଦେଇଛନ୍। ଲଘୁଚାପରେ ଟିକେ ବର୍ଷା ଯେନ୍ 5 ଦିନ ଖାଲି ବର୍ଷା ହେଲା, ଇ ବର୍ଷାରେ ଯଦି ଇ ଭଳିଆ ପରିସ୍ଥିତି ହେଇଛେ, ତ ଭାବି ପାରୁନ୍ ମାସେ କି 15 ଦିନ ଯଦି ଲଗାତାର କଣ୍ଟିନ୍ୟୁ ବର୍ଷା ହେଇଗଲା, ସେ ଭଳିଆ ପରିସ୍ଥିତିରେ ଯଦି ବଙ୍ଗୋମୁଣ୍ଡା ଅଞ୍ଚଳରେ ଆସିଗଲା ବେଲେ ଇ ରାସ୍ତା ରହେବା କେଁ? ତ ଏଥିର୍ ଲାଗି ଦାୟୀ କିଏ, ପ୍ରଶାସନ ନା ସରକାର? ତ ଏଇନୁ ଆଜ୍ଞା ମାନେ ଅଛନ୍, ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଟିକେ ଆଗେ ପଲେଇ ଆଇବେ, ତାଙ୍କର ବେଲେ ହେନୁ ଥିମା ବେଲେ କେତେବେଲେ ବି ଧସକି ଧୁସକା ଯିବା ବେଲେ ଫେର୍ ଖଣିଆ ଖାବରା ହେଇଯିବେ। ତ ଆଜ୍ଞା କାଣା କହିବାର୍ ଲାଗି ଚାହୁଁଛନ୍, ଯେନ୍ ରାସ୍ତାଟା ଧସକିছে କେବେ ଆର୍ କେନ୍ତା?
କ୍ଷମରାଜ ନାଗ, ବେହେରାଭଟା ଝରିଆଲ ପଞ୍ଚାୟତରେ। ଏଟା ଅଚାନକ ମୁଇଁ ବଙ୍ଗୋମୁଣ୍ଡା ସକାଳ ସକାଳ 4 ବଜେ କାମ ଗୋଟେ ଥିଲା, ଅଚାନକ ଜଣେ ଆଣି ଜାଣି ଯିବାର ଥିଲା। ଦେଖିଦେଲି ଯେ ଆମ ଇଏ ହେଉଛି ଟର୍ଣ୍ଣିଂ ଜାଗା। ଟର୍ଣ୍ଣିଂ ଜାଗା ଦେଖିଦେଲି ଗାଡ଼ୁଆଲ, ମୁଇଁ ନିଜେ ଆକ୍ସିଡେଣ୍ଟ ଯୋଗୁଁ ଖାଲରେ ପଡ଼ିଛି ସେଠି। ଦେଖିଥିଲି ଯେ ଅଚାନକ, ତାପରେ ମୁଁ ଡରି କରି ଡରି ରହିକି ମୋର ଆନା ଜାନା ପୁରା ମୁଁ ଡରିଗଲି। ତାପରେ ମୁଁ ଦେଖିଲି ଯେ ଉତରି କରି ଆସିଲା ବେଲେ ଦେଖିଲି ଯେ ପୁରା ଦେଖିଲି ଯେ ପୁରୁଣା ଗାଡ଼ୁଆରେ କାମ ହେଇଛେ ପୁରା ସମ୍ପୂର୍ଣ୍ଣ ଭାବରେ। ଆମେ ଯେନ୍ ତାସପତି ଯେନ୍ ଥାକି ମରାଇତି ସେନ୍ତା ଏଟା ହେଇଛେ, ଥାକି ମାରଲା ଏନ୍ତା ସେ ଗାଡ଼ୁଆଲକେ କରାଯାଇଛେ।
ଏଥିର୍ ଲାଗି ଦାୟୀ କିଏ?
ଦାୟୀ ହଉଛେ ପ୍ରଶାସନ ଦାୟୀ। ଆର୍ ସମ୍ପୂର୍ଣ୍ଣ ନିମ୍ନ କାମ ହେଇଛେ, ଏଭଳିଆ କାମ ହେଇଛେ, 1ରୁ 1.5 ଇଞ୍ଚ ତକ୍ ପିଚୁ ପଡୁଛେ। ସବୁ ଜାଗା ଜାଗାରେ ଦେଖିକରି 1 ଇଞ୍ଚ ବି ନାଇଁ ପୂର୍ବାର କେନ୍ ଲଙ୍କା ବି ଜାଗା ଜାଗା ଦେଖି ଦେଖିକରି ପ୍ରଶାସନ ଇନ ସମ୍ପୂର୍ଣ୍ଣ ଦାୟୀ। ଇନର ଦାୟୀ ଆଉ କିଏ ନେଇ। ପବ୍ଲିକର ପଇସାରେ ସବୁ କାମ ହଉଛେ, ପ୍ରଶାସନ କାହିଁକି ଦାୟୀ ନେଇ ପାରବା? ସରକାର ବି ଇନ ନିହାତି ଦରକାର। ଇନ ଆନା ଯାରା ଆମର କଲେଜ ଷ୍ଟୁଡେଣ୍ଟ ମାନେ ହଜାର ହଜାର ଚାରିଟା ପଞ୍ଚାୟତର ଲୋକ ଯୋଉଛନ୍, ଅଲଣ୍ଡା ପଞ୍ଚାୟତ, ଠେମରା ପଞ୍ଚାୟତ, ଏ ଆମର ଟିଟଲାଗଡ଼ ରୋଡ଼ ଲାଗି ଫେର୍ ଇଟା।
ଶୁନି ପାରୁଥିବେ, ଇନୁ ଅନେକ ପଞ୍ଚାୟତ, ଅନେକ ଗାଁ ଇନୁ ଯାତାୟାତ ଚାଲିଛେ, ଆଉ ଇ ଭଳିଆ ରାସ୍ତାରେ ଇ ଭଳିଆ ପରିସ୍ଥିତି ଘଟିଛେ। ତ ନିହାତି ଭାବେ ଇନୁ ମେଡ଼ିକାଲ କାମ ହଉ, ସିନ୍ଧେକେଲାକେ ଯିବାର୍ ଲାଗି ହଉ କି କଲେଜ ଯିବାର୍ ଲାଗି ହଉ କି ସ୍କୁଲ ଯିବାର୍ ଲାଗି ହଉ, ଇ ରାସ୍ତାରେ ବଡ଼ ଗାଡ଼ି ବି ଯାଉଛେ, ଟ୍ରକ୍, ହାଇୱା, ପିକଅପ୍, ଏନ୍ତା ବହୁତ ବଡ଼ ବଡ଼ ଗାଡ଼ି ମାନେ ବି ଯାଉଛେ। ଆର୍ ଯଦି ଇ ଟାଇମ୍ରେ ଇ ରାସ୍ତାରେ ଯଦି ସେ ଭଳିଆ ଗାଡ଼ି ଆସିଲା ବେଲେ ନିହାତି ଭାବେ ଇ ରାସ୍ତା ଭାଙ୍ଗିଯିବା।
ମୁଇଁ କୃଷ୍ଣା ସାହୁ, ମୁଇଁ ଲାବଡ଼ା ପଞ୍ଚାୟତ ତୋଟପୁରା ଗ୍ରାମର, ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ହେ। ଯେନ୍ତାକି ଇଛନ୍ ଯେନ୍ତା 2-3 ଦିନ, 5-6 ଦିନ ହେଲା ଯେନ୍ ଲଘୁଚାପ ଥିଲା ଆମର ଇନ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବହୁତ କରି ଏଇଟା ଲଘୁଚାପ ବର୍ଷା ହେଇଥିଲା, ଯାହାଫଳରେ ଏଇଟା କିଛି କାମ ଭଲ୍ ନାଇଁ ହେବାର୍ କି କଂକ୍ରିଟଟା ଭଲ୍ କରି ସେ ଠିକାଦାରଟା ନାଇଁ କରବାର୍ କି ସେ ସରକାର ଭଲରେ କାମ ନାଇଁ କରବାର୍ ଇନ, ଯାହାର ଫଳରେ ଏଇଟା ରାସ୍ତାଟା ଉଖୁଡ଼ି ଯାଇଛେ। ଯାହାଫଳରେ ଇଛନ୍ ଆମେ ତ ଇଛନ୍ କଚା ରାସ୍ତାରେ ଯାଉଥିଲୁ, ଠେମାର ଲୋକ ଅଲଣ୍ଡା ରଖେ ଏଟା ଯାହା ଫଳରେ ଏଇଟା ହେଇଛେ, ଏଇ ରାସ୍ତାରେ ଏଇଛନ୍ ଆମକେ ଚାଲବା ଲାଗି ଡର ଲାଗଲାନ, କେତେବେଲେ କାଣା ହେଇଯିବା, କେତେବେଲେ ଭୁସ୍କୁଲି ଯିବା। ଏଇଟା ଭିତରେ ବାଲପଟା ହେଇଛେ, ଯାହା ଉରୁମ ଦେବା କଥା ସେ ଜାଗାରେ ବାଲପଟା ହେଇଛେ। ପିଚୁ ବି କମ୍ କମ୍ ପରିମାଣରେ 1-2 ଇଞ୍ଚ ଯାହା ମୋଟା ଅଛି, ତାହା ଫଳରେ ପାଣି ଟିକେ ଟିକେ ଯଦି ବର୍ଷା ହେବା, ଇ ବାଲିଟା ଯେନ୍ ଅଛେ ସେଟା ଉଖୁଡ଼ି ଯାଇପାରେ। ରାସ୍ତାଟା ବନ୍ଦ ହେଲେ କଲେଜ ଷ୍ଟୁଡେଣ୍ଟ ମାନେ କଲେଜ ଯାଇ ନି ପାରନ୍ କି କିଛି କରି ନି ପାରନ୍, ଯାହା ଫଳରେ ସରକାର ଦାୟୀ ହେବା, ଏଥିନେ ସେ ଠିକାଦାର ଦାୟୀ ହେବା।
ଅଦାବାହାଲ ଠେମରା ପଞ୍ଚାୟତର ଲୋକମାନେ।
ସେ ପରେ ଏହା ସରକାର ଟିକେ ଧ୍ୟାନ ଦଉନ୍ ଇ ରାସ୍ତାକେ, ଆରୁ ଲୋକମାନର ମନକେ ଟିକେ ବୁଝୁନ୍। ଏ ରାସ୍ତାଟା ଯଦି ବନ୍ଦ ହେଇଯିବା, ଲୋକମାନେ ଚଲାବୁଲା ନାଇଁ କରିପାରନ୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ପରିଚୟ ହେଲା ଭଟା ଆଜ୍ଞା।
ନାଁଟା?
ଦାମୋଦର ନାଗ।
କାଣା ହେଇଛି ସମସ୍ୟା ଆଜ୍ଞା?
ଆଜ୍ଞା, ମୁଇଁ ଏଇଟା ମାଲ ନଉଥିଲି ଏଇ ଗୁରୁବାର ଦିନେ, ଯେତେବେଳେ ଢସ୍କି ଥିଲା ଏଇ ରାସ୍ତାରେ, ମୁଇଁ ଦେଖିଲି ସେ ରାସ୍ତା ଢସ୍କି ଯାଇଛେ। ମୁଇଁ ମାଲ ଅନ୍ଧାର ରାତି ଆଜ୍ଞା, 4 ବଜେ ରାତି ଢସ୍କି ଯାଇଥିଲା। ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଥିଲେ ବି ପଡ଼ି ବି ଥିତି ଆଜ୍ଞା। ଇ ଗାଁ ବାଲା ଯେନ୍ ପଡ଼ିଥିଲା, ମୁଇଁ ଯେ ବ୍ରେକ୍ ମାରଲି, ଦେଖିଲି ତ ଖାଲି ପଡ଼ିଥିଲା। ଯେତେବେଳେ ଦେଖିଲି ଆଜ୍ଞା, ଅଟକାଲି ଆର୍ ଏ ସରକାର ବନାଲା କି କିଏ ଠିକାଦାର ବନାଲା, ଏ ଭୋକୁଆ ଲୋକ ଗୋଟେ ଏମିତି ବୋଇଲି ଆର୍ କହିଲି ଆଜ୍ଞା। ସେତୁନ୍ ମୁଇଁ ଦେଖିଲି ଆଜ୍ଞା, ଆର୍ ଫିରଲା ବେଲେ ଦେଖିଲି ଆର୍ ସମସ୍ତ ଆଜ୍ଞାକୁ ଜଣାବାର କଥା ଏଇଟା ସରକାର କି ଯେ ପବ୍ଲିକ ଆମର ସରପଞ୍ଚ କି ଯେ ବି ଆମର ଠିକାଦାରକୁ ଇଏ ଆମର ଖରାପ ଏଇଟା ବନାଲା।
କାମ ଖରାପ, ବହୁତ କାମ ଖରାପ କରେ।
ବହୁତ ଏଇଟା ଖରାପଟା ବୋଇଲେ ଆଜ୍ଞା। 3-4 ମାସ ଏଇଟା ଖରାପ ବନେଇଛନ୍ ଏକା, 4 ମାସ ହେଇଛନ୍ ଖଣ୍ଡେ। ଏଇଟା ପୁରୁଣା ଗାର୍ଡ଼ୱାଲ ଥିଲା ଆଜ୍ଞା, ସେନୁ ସେ କମ୍ ବର୍ଷ ଏଇଟା ଭାଙ୍ଗି ଯାଇଛେ।
କମ୍ ବର୍ଷାରେ ଭାଙ୍ଗି ଯାଇଛି।
ସେ ଆଗୁନ ଗାର୍ଡ଼ୱାଲ ଥିଲା, ସେ ଆଗୁନ ବନାବାର କଥା ଏଇଟା।
ଦେଖିକରି
ସେ ତ କଥା ଏଇଟା ଆପଣଙ୍କୁ ସରକାରକୁ ଜଣାବା ପରେ ଆପଣ ଏଇଟା ବହୁତ ସହଯୋଗ କରବାକୁ ପଡ଼େ।
ନା।
କ୍ଷମାରାଜ ନାଗ, ଗ୍ରାମ ବେହେରାଭଟା, ଝରିଆଲ ପଞ୍ଚାୟତ।
ଆଚ୍ଛା, ଇ ଠେମରାନୁ ଯେନ୍ ରାଣୀପୁର ଝରିଆଲକେ ଯିବାର ଲାଗି ଯେନ୍ ମୁଖ୍ୟ ରାସ୍ତା ଅଛି, ଇ ରାସ୍ତାଟା କେନ୍ତା କାଣା ଏଇଟା ହେଇଛେ?
ଆଜ୍ଞା, ଏଟା ଅଚାନକ ମୋର୍ କାମରେ ବଙ୍ଗୋମୁଣ୍ଡା ସକାଳୁ ସକାଳୁ ବାହାରୁଥିଲି ଆରୁ ଅଚାନକ ଯେତେବେଳେ ଦେଖିଲି ଯେ ମୁଇଁ ପଡ଼ି ଯାଇଥିଲି ନା, ଟର୍ନିଂ ଜାଗା ଏଇଟା, ଦେଖିଥିଲି ଯେ ଭାଙ୍ଗି ଯାଇଛେ ଗାଡ଼ୁଆଲ। କେତେବେଳେ ଭାଙ୍ଗଲା କାଣା, ରାତିରେ ବୋଧେ ଭାଙ୍ଗି ଏକା ଥିବା। ସକାଳ ମୋର ଯିବା ବେଲେ ଅଚାନକ ମୁଇଁ ଦେଖିପାରିଲି ଏନ୍ତା ଆନା ଜାନା ଲାଗି।
ଆଚ୍ଛା, କେତେ ଏଇଟା କେଭେ କାମ ହେଇଥିଲା? ଏଇ ରାସ୍ତାଟା କେଭେ ନିର୍ମାଣ ହେଇଥିଲା ଏଇଟା?
ରାସ୍ତାଟା ଏବେ 6 ମାସ ନାଇଁ ହେବାର୍ ତାଲ, 3 ମାସ 4 ମାସ ଆଗେ ଏନ୍ତା ହେଇଛେ। ଗାଡ଼ୁଆଲ ତାର ପୂର୍ବଟା ପୁରୁଣା ଗାଡ଼ୁଆଲ। ସେ ଟାଇମ୍ରେ ଯେତେବେଳେ ରାସ୍ତା କାମ କଲେ ସେ ଦେଖିକରି କରବାର କଥା ଯେ ଗାଡ଼ୁଆଲ ଠିକ୍ ଅଛେ କି ନାଇଁ, ତାର ତଦାରଖ କରି କରି ମାନେ କାମ କରବାର କଥା।
20 ବର୍ଷ ହେଇଗଲାନ।
ମୋ ନାଁ ଲମ୍ବୋଦର ପୁଟେଲ, ଗ୍ରାମ ବେହେରାଭଟା, ଝରିଆଲ ଜିପି।
କାଣା ଗୋଟେ ସମସ୍ୟା ହେଇଛି ଆଜ୍ଞା, ରାସ୍ତାର ସମସ୍ୟା ଗୋଟେ?
ଏଇ ଠେମରାରୁ ରାଣୀପୁର ଝରିଆଲ ରାସ୍ତା ଯେନ୍ ବ୍ରିଜ୍ର ଇଆଡ଼େ ଟର୍ଣ୍ଣିଂ ଅଛି, ସେ ପାଖେ ଗାର୍ଡ଼ୱାଲଟା ଭାଙ୍ଗି ଯାଇଛି ଆଉ ରାସ୍ତା ଖରାପ ହେଇଯାଇଛି ସେ ପାଖେ।
ହୁଁ। ଆଚ୍ଛା, କାଣା କହିବା ଲାଗି ଚାହିଁବେ, ଏଇ ଯେନ୍ ଖରାପ ହେଲା ଏଥିରେ ଲାଗି ଦାୟୀ କିଏ ରହିଥିବେ?
ଏଥିରେ ଆଇ ସରକାର ଦାୟୀ ହେବେ, ଆଉ କିଏ ଦାୟୀ କିଏ ହେବ?
କେତେ ଦିନ ହେଲା ଏଇଟା ବନିଥିଲା ଆଜ୍ଞା?
ବନିବାଟା 4 ମାସ ଖଣ୍ଡେ ହେଇଛି ରିପେୟାରିଂ ହେଲାନ।
4 ମାସ।
ହୁଁ। ଏଇଟା କାମ ହେଇଛି ଯେନ୍ଟା କାଣା ଲାଗୁଛି, କେତେ ଭଲ ହେଇଛି, କେତେ ଖରାପ କାଣା ହେଇଛି?
ସମ୍ପୂର୍ଣ୍ଣ ଖରାପ।
ଏନ୍ତା ଖରାପ ଅଛି, ସେଥିଲାଗି ତ ଭାଙ୍ଗି ଯାଇଛି ଆଉ।
ବହୁତ ଖରାପ। ଅଳ୍ପ ବର୍ଷାରେ ବି ଭାଙ୍ଗି ଯାଇଛି।